ନବମ ବାର୍ଷିକ ଉତ୍କଳ କେଶରୀ ଆଗରପଡ଼ା ମହୋତ୍ସବ ପାଳନ ନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ମହୋତ୍ସବ କମିଟିର ସମ୍ପାଦକ ସମ୍ବାଦଦାତା ହେମନ୍ତ ସିଂଙ୍କ ଆବାହକତ୍ୱରେ ଅନୁଷ୍ଠିତ ବୈଠକରେ ପ୍ରାରମ୍ଭରେ ବରିଷ୍ଠ ଉପଦେଷ୍ଟା ଇଞ୍ଜିନିୟର ମଧୁସୂଦନ ସାହୁଙ୍କ ପ୍ରସ୍ତାବ କ୍ରମେ ଉପଦେଷ୍ଟା ସ୍ୱର୍ଗତ ରଥ ବେହେରାଙ୍କ ସ୍ମୃତି ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାଯାଇଥିଲା। ସଭାକୁ ସଭାପତି ହାଇକୋର୍ଟର ଆଇନଜୀବୀ ମନୋଜ ରାୟ ପୌରାହିତ୍ୟ କରିଥିଲେ। ଏଥିରେ ଉପଦେଷ୍ଟା ଶିକ୍ଷାବିତ୍ ହରମୋହନ ପଣ୍ଡା, ବରିଷ୍ଠ ନାଗରିକ ସୁରକ୍ଷା ମଞ୍ଚର ସମ୍ପାଦକ କୈଳାସ ଚନ୍ଦ୍ର ଧଳ, ସମାଜସେବୀ ବିଶ୍ୱରଞ୍ଜନ ପଣ୍ଡା, ଅବସରପ୍ରାପ୍ତ ଅଧ୍ୟାପକ ଗୋବିନ୍ଦ ଚନ୍ଦ୍ର ସାହୁ, ପୂର୍ବତନ ସରପଞ୍ଚ ରବୀନ୍ଦ୍ର ପଣ୍ଡା, ବରିଷ୍ଠ ନାଗରିକ ସନ୍ତୋଷ ମହାନ୍ତି, ଘନଶ୍ୟାମ ସାହୁ, ସୁବାସ ଦାସ, ଗୋଲକ ପୃଷ୍ଟି, ଧ୍ରୁବ ମହାନ୍ତି, ରାମଚନ୍ଦ୍ର ନାୟକ, ରବୀନ୍ଦ୍ର ଆଇଚ, ଆପନେତା ନରହରି ସାହୁ, ଶିକ୍ଷକ ରମାକାନ୍ତ ଜେନା, ପଞ୍ଚାନନ ପୃଷ୍ଟି, ମୁକେଶ ସାହୁ, ଅଧ୍ୟାପକ ଫକୀର ଚରଣ ଶଙ୍ଖୁଆ ପ୍ରମୁଖ ଉତ୍କଳ କେଶରୀଙ୍କ ନାମରେ ତାଙ୍କ ଜନ୍ମଭୂମିରେ ପାଳିତ ହୋଇଆସୁଥିବା ଏହି ମହୋତ୍ସବ ଅନନ୍ୟ ଅଟେ ବୋଲି କହିଥିଲେ। ଏହି ମହୋତ୍ସବ ଆସନ୍ତା ମାର୍ଚ୍ଚ ମାସ 21 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ପାଳନ କରାଯିବ। ଏହି ଅବସରରେ ମହୋତ୍ସବ କମିଟିର ଉପସଭାନେତ୍ରୀ ମମତା ମହାନ୍ତି, ନୂତନ ଉପଦେଷ୍ଟା ମଣ୍ଡଳୀର ଲବ୍ଧ ପ୍ରତିଷ୍ଠିତ ସାହିତ୍ୟିକ ନାରାୟଣ ଚନ୍ଦ୍ର ଲେଙ୍କା, ସମାଜସେବୀ ବିଦ୍ୟାଧର ବେହେରା, ସିକନ୍ଦର ଜେନା ଓ ଭରତ କୁମାର ସାହୁଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଶିକ୍ଷକ ପ୍ରଫୁଲ୍ଲ କୁମାର ବିଶ୍ୱାଳ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମକୁ ଉପସଭାପତି ଗୋପାଳକୃଷ୍ଣ ଦାସ, ସୁବୋଧ କୁମାର ସାହୁ, ଅଶୋକ ମହାନ୍ତି, ଅଶୋକ ପରିଡ଼ା, ମାମୁନି ସିଂ, ନିହାରଞ୍ଜନ ସାହୁ, ନିତ୍ୟାନନ୍ଦ ସିଂ, ଚିତ୍ତରଞ୍ଜନ ଦାସ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ମହୋତ୍ସବରେ ମୀନାବଜାର, ଦୋଳି, ଖାଇବା ଦୋକାନ ରହିବା ସହ ସଭା, ପ୍ରତିଭା ସମ୍ମାନ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ସମ୍ପାଦକ ଜଣାଇଛନ୍ତି।
ଆଗରପଡ଼ା ମହୋତ୍ସବରେ ଉପଦେଷ୍ଟା ଭାବେ
ମହୋତ୍ସବ, ନବମ ବାର୍ଷିକ ମହୋତ୍ସବରେ ସ୍ୱତନ୍ତ୍ର ଆୟୋଜନ ସାର୍ କ'ଣ ରଖିଛନ୍ତି?
ଏଥର ଏ ମହୋତ୍ସବ ନିଆରା ଢଙ୍ଗରେ ପାଳିତ ହେବ। ଆମେ ସମସ୍ତେ ଏଥିରେ ଯେତେବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁ ପ୍ରକାରରେ ହେଉଥିଲା, ସେଟା ନୂତନ ଢଙ୍ଗରେ ଆମେ ଏବେ କାର୍ଯ୍ୟ କରିବା ପାଇଁ ଉତ୍ସାହିତ କରାଇବୁ ଏବଂ ଏହା ମଧ୍ୟ ବହୁତ ସଫଳଗାମୀ ହେବ। ଆମେ ନିଶ୍ଚିତ ଭାବେ ଏହାକୁ ସଫଳ ରୂପାୟନ କରିବୁ।
ଆଉ ମୁଁ ଏଇ ଯେଉଁ ମହତାବ ମହୋତ୍ସବରେ ଉପଦେଷ୍ଟା ଅଛି।
ସାର୍, ଏଟା ନବମ ବାର୍ଷିକ ମହୋତ୍ସବ ପାଇଁ କ'ଣ ସାର୍ ଆଲୋଚନା ହେଲା, କ'ଣ ଆୟୋଜନ ଏଥର ଅଛି?
ନବମ ବାର୍ଷିକ ମହୋତ୍ସବ ବିଷୟରେ ଅନେକ ବିଷୟ ଆଲୋଚନା ହେଲା ଏବଂ ତାକୁ କେମିତି ସଫଳ କରାଯିବ ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଗଲା ଏବଂ ଏଇ ମହୋତ୍ସବ ଜରିଆରେ ଆମେ ଗୋଟିଏ ସମ୍ବାଦ ଦେବାକୁ ଚାହୁଁଛୁ ଲୋକଙ୍କୁ ଯେ ପିଲାମାନେ ଆମର ଭୁଲିଗଲେଣି ମହତାବଙ୍କୁ, ସେ ମହତାବଙ୍କୁ ଉଜ୍ଜୀବିତ କରିବା ଆମର ପ୍ରଥମ ଲକ୍ଷ୍ୟ। ସେଇଥିପାଇଁ ଏ ମହୋତ୍ସବର ଆୟୋଜନ କରାଯାଇଛି ଏବଂ ଏ 9 ବର୍ଷରେ ପଦାର୍ପଣ।
ବ୍ୟୁରୋ ରିପୋର୍ଟ, ସକାଳ ଖବର।